ଟେଷ୍ଟ ହେଇଗଲା ନା, ପକୁଡ଼ି ଆଇଛି, ପକୁଡ଼ି ପିଲା ଖାଇବେ। କୁଲୁ ହାତ ଧୋଇନା ପୁରା ରେଡ଼ି। ଏଇ ପିଲାଟେ ବେଶୀ ବିକଳ ହେଇନା ଆଜି ଖାଇବି ବୋଲି ପକୁଡ଼ି ହେଲା। ଦେ ଦେ ଭାଇ, ମୋ ଭାଗ ଆଗ, ମୋଠୁ ଷ୍ଟାର୍ଟିଂ କରିବା ପକୁଡ଼ି। ପକୁଡ଼ି ଭାଇ। ଜୟ ଜଗନ୍ନାଥ friend, welcome to Jitin blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ବଣ ଆଡ଼ୁ ଷ୍ଟାର୍ଟ କରିବା। ଆଜି ହେଲା ବିଶ୍ୱକର୍ମା ପୂଜା। ମୋ ଭାଇ ଭଉଣୀମାନଙ୍କୁ ହାପି ବିଶ୍ୱକର୍ମା ପୂଜା। ଆମେ ଏବେ ଲିଟୁ ମୁଁ ବଣ ଆଡ଼ୁ ଆସିନା ଚାଲି ଚାଲି ଯାଉଛୁ ଗାଁକୁ। ଆଜି ପାଗ ପୁରା ଓକେ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଏଇ ଖରା କାଟିଲା ନା ସକାଳୁ ସକାଳୁ, ସକାଳୁ ନା ଏବେ 7:30 ଟାଇମ୍ ହେଲା ନା। ଏବେ ଆମେ ଗଲେ ଆଜି ଖାଇନା କ୍ଲବ୍ ଘରେ। କାଲି ଯେଉଁ ବାଲି ଆଣିଛୁ ଟ୍ରିପ୍ରେ, ତାକୁ ବିଛେଇବାକୁ ପଡ଼ିବ। ବାଉଁଶ ବୁଁସି ଯେଉଁ ଆଣିଛୁ କାଲି, ତାକୁ ଚୁନ୍ଦିବାକୁ ପଡ଼ିବ। ଆଜି ବହୁତ କାମ ଆମର କ୍ଲବ୍ ଘରେ ଅଛି ନା। କ୍ଲବ୍ ଘରେ ଆଜି କାମ ନ କଲେ ଆଉ ଟାଇମ୍ ନାହିଁ ନା ଆମ ପାଖରେ। ଆମେ ଟିକେ ପାହାଡ଼ କରିବୁ ନା, ସେ ପାହାଡ଼ଟା ଶୁଖିବା ପାଇଁ ନିହାତି 24 ଘଣ୍ଟା ଖଣ୍ଡେ ଦରକାର। ଆଜିଠୁ ଆମକୁ ସଜାସଜି କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଠୁ ଗଲେ ଆଜି ପୁରା ଖାଇନା ସ୍କୁଲ ଯିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଆଜି ଯିଏ ସ୍କୁଲ ଆମର ଯିଏ ନ ଯିବ, କାଲି ମିଟିଂରେ ପାସ୍ ହେଇ ସେ 100 ଟଙ୍କା ଫାଇନ୍ ଦେବ। 100 ଟଙ୍କା ଦେବା ଅପେକ୍ଷା ଯାଇନା ସ୍କୁଲରେ ଭଣ୍ଡେ ଭଣ୍ଡା ହେବାଟା ଭଲ। ଆପଣଙ୍କୁ ଆଜି ପାଗ ବିଷୟରେ ଦେଖାଇ ଦେଉଛି ଆଗ ଟିକେ ବ୍ୟାକ୍ କ୍ୟାମେରାରେ। ଏଠି ଆଜି ସକାଳୁ ସକାଳୁ ପୁରା ଜୋରରେ ଖରା କାଟିଲା ନା। କାଲି 4ଟା ବେଳକୁ ଯେଉଁ ବର୍ଷା ହେଇଛି ଘଣ୍ଟେ ଖଣ୍ଡେ, ଆଉ ଟୋଟାଲି ହାରେ ବର୍ଷା ହେଇନି। ତାପରେ ସକାଳେ ପୁରା ପାଗ ଓକେ ଅଛି, ଆପଣ ଦେଖିପାରୁଥିବେ। ପୁରା ସକାଳୁ ସକାଳୁ ଜୋରରେ ଖରା କାଟିଲା ନା। ଆମେ ଆଉ କିଛି ଟାଇମ୍ ଭିତରେ ଗାଁରେ ପହଞ୍ଚି ନା ମୁଁ ପାଖ ଆଖ ନା ପଳେଇବି କ୍ଲବ୍ ଘରଠିକି। କ୍ଲବ୍ ଘରକୁ ଖାଇନା ଆସିଲି ନା। ଆମର ଦେଖ ବୁମେଜ ଗୋଟେ ଗାତ ଖୋଳିବାରେ ଲାଗିଲା ନା। ଫାଷ୍ଟ ବୁମେଜ ଆଇଛି ଆମର, ନଢୁଛି ଏକଲା, ଆଉ ସବୁ ପିଲା ଗୋଟେ ବଇତି। ଶାବୁଳ ତ ଆସିଛି ଗୋଟେ ବୋଲି, ଏତେ ବୁମେଜ ଏକେ ନଢୁଛି, ଆଉ କେହି ନଢ଼ିବା ପାଇଁ ନାହାନ୍ତି। ଆଉ କେ ଖୋଳୁ, ଲେଟ୍ କନି ପୁଅ, ତୁ ନଢ଼ ଆଜି ଏକେ। କାଳିଆ ଏବେ ବାଉଁଶ ମାପୁଛି, ଚୁନ୍ଦିବ। ଗୋଟେ ଚୁନ୍ଦିନା ପକେଇ ସାରିଲା ନା କାଳିଆ, ଦେଖିପାରୁଥିବ। ଆଉ ଗୋଟେ ଚୁନ୍ଦୁଛି। କେତେ ବାଡ଼ି ମନେ ଅଛି ତ? କେତେ କେତେ? କାଳିଆ ଆମର ଚୁନ୍ଦୁଛି ବାଉଁଶ। କାଳିଆ କହି ଚଳିବ, ବାଉଁଶଟା ଫଟେଇ ସରିଲା ନା ପୁରା ଚଳିବ, ଆ ଦ୍ୱାରା କିଛି ହେବନି, ମୁଁ ନିଜେ ଚୁନ୍ଦିବାକୁ ପଡ଼ିବ। ବାଉଁଶ ରେଡ଼ି କରିବ କାଳିଆ। କାଲି ଜୋର ବାଲି ମାରିଥିଲା ଆମର। କାଳିଆ, ତୁ ଭଲ କାମ କରୁଯିବ, ତୋତେ ପ୍ରାଇଜ୍ ଦେବେ ଲୋକ କହୁଥିବେ। ଆମର କୁଲୁ ଆଜି ବାଲି ପହଞ୍ଚି, କୁଲୁ ପୁରା ନଢ଼ି ଚାଲିଛି ଆଜି। ମାଂସ ପୁରା ପୁରା ମାଂସଟା ଭଲ ପିଲା ଆମର, ଦେଖୁଛେ ନା, କାମରେ ପୁରା ଆଗଭର ଅଛି। କାଲି ନଈରୁ ଫେରି ଆଜି ବାଲି ମାରିନି ଦୁଇ ବେଲଚା ନାଇଁ ନା ବଇଥିଲା ଗାଡ଼ିରେ। ଆଉ ଦେଖା ନୂଆ ମେମ୍ବର ଆମର ଲାଗିଗଲା ବୁମେଜ। ବୁମେଜ ଗାତ ଖୋଲିନା, ଦେଖିପାରୁଥିବ ଏବେ ସେ ବାଲି ବୋହିଲା ନା। ଟେଷ୍ଟ ହେଇଗଲା ନା, ପକୁଡ଼ି ଆଇଛି, ପକୁଡ଼ି ପିଲା ଖାଇବେ। କୁଲୁ ହାତ ଧୋଇନା ପୁରା ରେଡ଼ି। ଏଇ ପିଲାଟେ ବେଶୀ ବିକଳ ହେଇନା ଆଜି ଖାଇବି ବୋଲି ପକୁଡ଼ି ହେଲା। ଦେ ଦେ ଭାଇ, ମୋ ଭାଗ ଆଗ, ମୋଠୁ ଷ୍ଟାର୍ଟିଂ କରିବା ପକୁଡ଼ି। ପକୁଡ଼ି ଭାଇ ମାଡ଼ ହେଲେ ନା ଆମ ପିଲେ। ଦେ ଦେ, ପାଖେ ପହଞ୍ଚା, ଇଆଡ଼େ ଇଆଡ଼େ ପାଖେ ଦେ ଦେ ଇଆଡ଼େ। ଲେଟ୍ କନି ଭୋକ ଟାଇମରେ। ଆଉ ଏବେ ମୋ ପକୁଡ଼ି ମିଳିଗଲା, ଦେଖ ଦରିଦ୍ର ଖାଇଚଲା ନା ପକୁଡ଼ି ପାଉ ପାଉ ଚାଲିଛି। ଆମର ଖେଡୁ ଯାଇଛି, ଆଗକୁ ପଳେଇ ଯାଇଛି। ଆମର ଏଇ ସାଇଡ଼ଟା ପୁରା ସଫା ସରିଲା ନା, ଏବେ ଏଇ ସାଇଡ଼ଟା କରିବେ। ଇଏ ତିନି ମେମ୍ବର ଆମର ଏକଟି ସାଇଡ଼ଟା କରିବେ, ଆମେ ଏକଟି ସାଇଡ଼ଟା ତିନି ମେମ୍ବର। ଓରେ ନାଇଁ, ତମର ଏକଟି ଭଲ କାମ କରୁଛି। ଆମର ରାସ୍ତାରେ ପାଣି ପୁରୁଥିଲା, ସେଟାକୁ ସେ ଆଗ କାଟି ଦେଇଛି ପାଣିଟାକୁ। ସେ ସମାଜ ସେବା କରୁଛି ଆମର। ସେ ଏକଟି ସାଇଡ଼ ସେବା, ସବୁ ଘାସ ସେବା ଜୁଲୁକା କରିବେ ଆମର ଖାଲି। ଥକିଗଲେ ନା, ଥଣ୍ଡା ଦିଆଯାଉଛି ଥମ୍ସଅପ୍ ପିଇବା ପାଇଁ। ପିଲା ଆମର ସବୁ ଥମ୍ସଅପ୍ ପିଇନା ବଇଛି ଆରାମରେ। ଆଜି କାମ ପୁରା ହେବି ଚାଲିଛି ନା ପିଲାଙ୍କର, ଗଣେଶ ପୂଜା ପିଲାରେ। ଏ ପୁଅ, ଏଇଟା ମୋ ଗିଲାସ ଦେଲୁ ଟିକେ ଆଗ। ଦେଖ କେତେ ଦଉଛି ମୁଁ ମାଲିକ ଭାଇ, ଦେଖ ମତେ ମାନେ ଦେଖିବା ଏତିକି ହଉଛି। ହଉ ଚଳେଇ ଦଉ। ଏବେ ଆମେ ଥଣ୍ଡା ପିନା ଆମର ଛୁଟି କରିଦେଲୁ। ଆମେ ଏବେ ଗାଧି ଖାଇନା ପୁଣି ଆସିଲେ ଲାଗିବେ ଆଜି ପିଲା ଲଢ଼ିବେ। ବହୁତ ଜିନିଷ କିଛି ଆଜି କାମ କରିତି। ଗାଧି ନା ଇସୁ ମୁଁ ଦେଖ ଚାଲି ଚାଲି ଯାଉଛି କ୍ଲବ୍ ଘରଟି। ଦେଖିପାରିବ ଆମ କ୍ଲବ୍ ଘରେ ଆଜି କ'ଣ କ'ଣ ନିକା ହେଇଛି, ମୁଁ ସବୁ ଗଲେ ଦେଖେଇଦେବି। ଏବେ କେହି ବି ନେଇ ଆସ, ଆମେ ଇସୁ ମୁଁ ଚାଲି ଚାଲି ଯାଉଛୁ। ଏଇ ରାସ୍ତା ସାଇଡ଼୍ ପୁରା ନିକେଇଦି, ପୁରା ରାସ୍ତା ଆଗ ଦେଖାଯାଉନଥିଲା, ଏବେ ଦେଖିପାରୁଥିବ ରାସ୍ତା କେତିକି ଆମର ହେଇଛି କାମ। ଦେଖିପାରୁଥିବ ଆମର ଏଠି କାମ ହେଇଛି। ବାଲି ଗୋଟେ ଟ୍ରିପ୍ ଆଣା ଯାଇଥିଲା। ବାଲି ଗୋଟେ ଟ୍ରିପ୍ରୁ ପୁରା ଇଆଡ଼େ କ୍ଲବ୍ ଘର ଚାରିପଟେ ଆମର ବିଛେଇ ଦେଇଛି। ଆଉ ଅଳ୍ପ ବାଲି ରଖିଛି, କ'ଣ ପାଇଁ ନା ପାହାଡ଼ କରିବେ। ପାହାଡ଼ କରିବା ପାଇଁ ବସ୍ତାରେ 20 ବସ୍ତା ଖଣ୍ଡେ ସିମେଣ୍ଟ ଅଖାରେ ହେବ ବୋଲି ରଖିଛି ବାଲି ବାହାରେ। ଦେଖିବା ତ ପାହାଡ଼ ପାଇଁ ଶାଳ ଗଜରି ଆଣିଛି। ଏଇଟା ଆମର ବାଉଁଶ ପୋତାପୋତି କରିସାରିଲେ ନା। ଆଉ ଆଜି ଆମ ସଞ୍ଜ ବେଳି ଘେରି ଫେରି କ'ଣ କିଛି ଆଇବ। ଦେଖିବା ଆମର କ୍ଲବ୍ ଘର ଚାରିପଟେ ପୁରା ବାଲି ପଡ଼ିଛି। ପୁଣି କ୍ଲବ୍ ଘରକୁ କେହି ଆସନ୍ତି। ଲିଟୁ ମୁଁ ଆମର ଇସୁ ଆଇଛି। ଇସୁ ଡିଜେରେ ନାଚିବି ବୋଲି କହିଲା, ଟିକେ ନ କାମ କଲେ ହେବନି। ସେଥିପାଇଁ ସେ ଆଗ ବାବା ଆମ ସାଥିରେ ପଳେଇ ଆଇଛି କାମ କରିବା ପାଇଁ। କେବଳ କିଛି ଟାଇମ୍ ୱେଟିଂ କଲେ ଆମ ପିଲା ଆସିବେ ଭାରି ଆଉ ଟିକେ ଭିତରେ। କ୍ଲବ୍ ଘରେ ପିଲା ଆସିଲେ ନା ସମସ୍ତେ, ଏବେ କାମ ସମସ୍ତେ କରୁଛି ପିଲା। ଦେଖେଇ ଦେଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଡବୁଲୁ, ଜିତୁ, କଣ୍ଟିଆ ବାଲି ପୁରଉତି ପାହାଡ଼ ପାଇଁ, ଦେଖିପାରୁଥିବ। ଏଠି ଆମର ବାଲି ଦିଆଯାଉଛି। ଗଦେଇଲେ ନା ପାହାଡ଼ ପାଇଁ। ଦେଖିବା ବସ୍ତାରେ ମେଢା ପୁରେଇ ନା। ଆଉ କିଛି ପିଲା ଆମର ଖେଳ ଦେଖୁଛି, ଆଜି ଇଣ୍ଡିଆ ମ୍ୟାଚ୍ ଖେଳ ନା। ଏଇଆ ତ ଜିତୁ ରାଗରେ ଖାଲି ଆଜି କହୁଛି ବୋହିବାର ନାହିଁ, ଭିଡ଼ିଓ ଖାଲି କରୁଛୁ। ଇଏ ଏଇ ଛୁଆଟା ଦେଖିପାରୁଛ ନା କାମ କରୁଛି, ଯାହା ହଉ ନା ପିଲାର ଭକ୍ତି ଅଛି ଗଣେଶଙ୍କ ପ୍ରତି। ଆଉ ଏଇ ପିଲାର କିଛି ନା, ଖାଲି ଭଣ୍ଡଉଛି ଏଡ଼େ ହେଲା। ଆଉ କାଳିଆ ବି ଭଣ୍ଡଉଛି ଦେଖ, କାଳିଆ ବାଲି ହାଣିଛି ସକାଳେ, କିନ୍ତୁ ଏଇ ଭଳି କାମ ନାହିଁ କିଛି ହେଲା। ଭିଡ଼ିଓ ଆଗରେ ବୋଲି ମାନେ କାମ କରିବା ପାଇଁ ମାଡ଼ ହଉଛି, ନହେଲେ ହବା ଲୋକ ନାହିଁ ହେଲା। ଏବେ ଆମର ସନ୍ଧ୍ୟା ହେଇଗଲାଣି ଟାଇମ୍। ଦେଖିବାର ତ ପିଲା ଆମର ସମସ୍ତେ ଲାଗିଛି, ଲାଇଟ୍ ଫାଇଟ୍ ଠିକ୍ ଠାକ୍ କରିନା ପୁରା ଆଜି ପାଲ ଭିଡ଼ିବା ପରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆମ ପିଲା ପୁରା ଜୋରଜାରରେ ଆଜି ଲାଗିଛି, ରାତି ଯାକ ଲାଗିବେ, କାଲି ରାତି ଯାକ ଲାଗିବେ। ବହୁତ ଜିନିଷ କିଛି ଆମର ସଜେଇବାରେ ଆଜି ଅଛି। ମଞ୍ଜ ଆଉ ଗୋଟେ କଣ୍ଟିଆ କାଳିଆ ଦେଖିବାର ପାଲ ପକେଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ପାଲ ଏବେ ଆଣିଛୁ, ଆଉ ଘେରି ଫେରି ଆମେ ସବୁ ଆଣିଛୁ ନା ଏବେ ଆଣି ଯାଇଥିଲୁ ଆଣି। ଆମର ଏଠି ପାହାଡ଼ କରିବା ପାଇଁ ଦେଖିବା ତ ସବୁ ଷ୍ଟାଣ୍ଡ କରାହେଇଛି। ଆମ ଭଞ୍ଜା ତ କ'ଣ ଡୁଙ୍ଗା ଡୁଙ୍ଗି କାମ କିଛି କେହି ନାହିଁ। ଇଏ ହେଲା ଆମର ସାଂସ୍କ୍ରିଟ ପିଲା। ପୁଅ ତ ଗୋଟେ ମନ୍ତ୍ରଟେ ପଢ଼ ତ।
ମନ୍ତ୍ର କଣ ପଢିବ?
ଜାଣିନି ମନ୍ତ୍ର, ପଢିଯିବୁନି ଆଉ କାଲିଠୁ। ଆମର ସଜାସଜି ଚାଲିଛି। ମୁଁ ଆକୁ ମୁଁ ତମକୁ ଦେଖେଇବି କ'ଣ କ'ଣ ସଜାସଜି ଯାଉଛି। ଆମର ପାହାଡ଼ ପାଇଁ ଅଖା ବସ୍ତା କାଟୁଛି କାଳିଆ କଣ୍ଟିଆ ଶାକ ଦୁଇ ଭାଇ, ତାଙ୍କ ଯୋଡ଼ି ଅଛି କାଳିଆ ଆଣ୍ଡ କଣ୍ଟିଆ। ଆଉ ଏ ଚୁରୁମୁହାଁ ତ ଆମର ଡୁଙ୍ଗୁଛି ଦେଖ କେମିତି ନିଲିଖେଇ ଆଡ଼ିକି। ଆଉ ଇଏ ଚୁରୁମୁହାଁ ଜାଣିଛି ସବୁ ସିଷ୍ଟମଟା। କାଟ କାଟ, ଲେଟ୍ କରନି। ଏହା ପୁରା ଏବେ ଆମର ଲାଇନ୍ କରିସାରିଲେ ନା ପାହାଡ଼ ପାଇଁ। ଆଉ ଆମର ଏଇ ଘରେ ଘେରିଟା ପିଡ଼ା ଯିବ। ଆମେ ଡେମୋ ଏଇଟା କରୁଛୁ ଫାଷ୍ଟ ନେ ଘେରି ଟୋଟାଲି ବାହାରେ ଭିଡ଼ୁ କ'ଣ ପାଇଁ ନା ପାହାଡ଼ କଲା ବେଳକୁ କଲର୍ ଫଲର୍ ଲାଗିଯିବ ବୋଲି ଘେରି ସବୁ ବସ୍ତାରେ ପୁରେଇ ଦେଇଛୁ। ଏକଟା ପୁରା ପାଲ କମ୍ପ୍ଲିଟ୍ କରିଦେଇଛୁ ଭିଡ଼ା ଭିଡ଼ି। ଡବୁଲୁ ଖାଲି ଭଣ୍ଡେ ଭୁଣ୍ଡା ହେଉଛି ଏଠି ସାଇକେଲ ଗୋଟେ। ଦେଖାଯାଉ ଲାଗିଛି ସେ କାଟାକୁଟି ପାଇଁ। ଇଏ କାଟିଲାକୁ ରାତି ବୋଧେ ଆଜି ହେଇଯିବ, ବର୍ଷ ପାଇଯିବ। ଏମିତି ଘରର ଗୋଟେ ଖାନଦାନୀ ବସ୍ତା କାଟୁଛି ଏମିତି ବହୁତ କଷ୍ଟରେ, କାଳେ କଟିଗଲେ କୁଆଡ଼େ କିରା ହେଇଯିବ। ଇଏ 10-20 ମିନିଟ୍ ବଜେଇଦେବେ ନିହାତି। ଏ ପୁଅ ଜଲ୍ଦି ଟିକେ କାଟ, ତମେ ରାତି କରିଦେବ ଅଖା ବସ୍ତା ଗୋଟାକରେ। ଚିରି ଯାଇଛି। ହଁ ତୁ କାର ତ ଯେମିତି ହେଲେ ବି। ଦେଖିବା ତ ଆମର ହେଡ୍ ମିସ୍ତ୍ରୀ ସବୁ ଗଲେ ପାହାଡ଼ର। ୟାନ ତିନି ଜଣ ଆମର ହେଡ୍ ମିସ୍ତ୍ରୀ। ଡେମୋ ଫେମୋ ଏଖୁଣ ଟିକେ ଦେଖା ଦୋହି କରୁଛି, ଦେଖିପାରୁଥିବ। ମାନେ ଇଏ କହୁଛି ଏଇ କ୍ୱାଲିଟି ହବ, ସିଏ କହୁଛି ଏଇ କ୍ୱାଲିଟି ହବ। ଆଙ୍କର ମାଇଣ୍ଡ କାରି ସେଟଅପ୍ କନା ଗୋଟେ ପ୍ଲାନ୍ ନିଏ ଦେଇପାରନ୍ତି ହେଲା। ଏନେ ସବୁ ନୂଆ ନୂଆ ପ୍ଲାନ୍ ଦଉଛି, ଦେଖିବା କଣା ସକ୍ସେସ୍ ହଉଛି ପ୍ଲାନ୍ ଲାଷ୍ଟରେ। ଆଉ ଦେଖି କମ୍ପ୍ଲିଟ୍ ନିଏ ପୁଅ ହୁଏ 2 ମିନିଟ୍ କି 3 ମିନିଟ୍ ହେଲା ନା କାଟୁଛି ଅଖା ବସ୍ତାଟା, କାଟି ପାରୁନାହାନ୍ତି ଦୁଇ ଭାଇ। ଆମର ଏବେ ସଜାସଜି ବହୁତ ଆଗକୁ ଗଲେଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ'ଣ ପାଇଁ ନା ଆମର ଟିକେ ଲେଟ୍ ହେଇଗଲା ଏ ସଜେଇବାଟା। କ'ଣ ପାଇଁ ଦେଇ କହିଲେ ଆମେ ଅଖା ବସ୍ତା ଖୋଜୁ ଖୋଜୁ ଆମେ ପ୍ରବଳ ଲେଟ୍ ହେଇଗଲା ନା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଜମା ଅଖା ବସ୍ତାକୁ ଖୋଜିନା ବହୁତ ଟାଇମ୍ ଖୋଜାଖୋଜି ପରେ ଘରୁ ଇଏ ଗୋଟେ ସିଏ ଗୋଟେ ଆଣି ଆଣିନା ଆମେ ଏତିକି ଯାକେ ଯାଇଛୁ। ଆମେ ଖାଲି ଅଖା ବସ୍ତା ଥୋଇ ଯାଇଛୁ। ଆଜି ଆଉ ଚୂନ ଫୁନ ନେବାରୁ ଟାଇମ୍ ହେଇଗଲା ନା 10ଟା। ସବୁ ପିଲା ଗଲେ ନା, ମୁଁ ଲାଷ୍ଟରେ ଅଛି, ମୁଁ ତ ଘରକୁ ପଳେଇବି। ମାନେ ଅଖା ବସ୍ତା ଆମକୁ ଖୋଜିନା ସିଲେଇନା ଏକାଠି କରିବା ପାଇଁ ଆଜି ଆମକୁ ପୁରା ରାତି 10ଟା ଯାକେ ହେଇଗଲା। କାଲି ଆମେ ପୁରା ସଜାସଜିରେ ଲାଗିଯିବୁ। ଆପଣ ଦେଖିପାରୁଥିବେ ପାହାଡ଼ ଆମେ ଏଇ ଟାଇପ୍ର ଗୋଟେ କରିବୁ। ଏଇଠୁ ଆଗ ଆଉ ଦୁଇ ଷ୍ଟେପ୍ ଆଇବ, ଆମେ ଦୁଇ ଷ୍ଟେପ୍ ଏଇଟା କରିନୁ, ଅଖା ବସ୍ତା ସିଲେଇ ଦେଇନା ଛାଡ଼ି ଦେଇଛୁ। ମଝିରୁ ଟିକେ କାଟାକୁ ପଡ଼ିବ। କ'ଣ ପାଇଁ ଦେଖିଲ ଗଣେଶ ମୂର୍ତ୍ତି ରହିବ, ସେଥିପାଇଁ ଆମେ ଏତିକି ନା ବନ୍ଦ କରିଦେଇଛୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।